ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରକାଶ ଭୀମ ଆର୍ମି ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଆଜିର ଭଳି ଏକ ସମୟରେ ବିଶେଷ ଭାବରେ କହିବାକୁ ଗଲେ ସ୍ୱାଧୀନତାର ଆମେ ସେଞ୍ଚୁରୀ ମନେଇବାକୁ ଯାଉଛୁ। 80 ବର୍ଷ ପାଖାପାଖି ବିତିଗଲା ପରେ ମଧ୍ୟ ସ୍ୱାଧୀନତାର ଆଜି ବି ଅଛୁଆଁ ଜାତିର ଲୋକମାନେ ଗାଁର ରାଜରାସ୍ତା ଉପରେ ବିଭାଘର ପ୍ରଶାସନ ନେଇକି ଯାଇପାରିବେ। ସେମାନେ ଆଜି ବି ଅବହେଳିତ, ଶୋଷିତ, ଲାଞ୍ଛିତ, ଅପମାନିତ। ଆଉ ସେମାନଙ୍କର ପିଲାମାନେ ଆଜି ବି ଛକ ବଜାରରେ ସେମାନଙ୍କୁ ଦୋକାନ ବଜାର ମନା, ହୋଟେଲରେ ସେମାନଙ୍କ ପାଇଁ ଅଲଗା ଗ୍ଲାସ ରଖାଯାଉଛି ଏବଂ ସେମାନଙ୍କୁ ଅଛୁଆଁ ଜାତିର ଲୋକ କହି ଅସମ୍ମାନିତ କରାଯାଉଛି। ଆଉ ଆଜିର ସମୟରେ କିଛି ଆତଙ୍କବାଦୀ ସଂଗଠନର ଲୋକମାନେ, ଯେଉଁମାନେ କି ଧର୍ମକୁ ନେଇ ବହୁତ ଉତ୍ତେଜନା ସୃଷ୍ଟି କରୁଛନ୍ତି, ଅନେକ ସମୟରେ କହୁଛନ୍ତି କି ଆମେ ଯାହା ବି ହେଉନା କାହିଁକି, ଆମେ କିନ୍ତୁ ହିନ୍ଦୁ। ଆଉ ଏଭଳି ଜାତି ପ୍ରଥା ଜନିତ ବିଭିନ୍ନ ପ୍ରକାର ଯୋଉ ଘଟଣା ଘଟି ଯାଉଛି, ସେ ଘଟଣା ଉପରେ ଏମାନେ କେତେବେଳେ ବି ମନ୍ତବ୍ୟ ଦିଅନ୍ତି ନାହିଁ। ଆଉ ସେଭଳି ଏକ ଭୟଙ୍କର ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ। ଆପଣମାନେ ଜାଣିଥିବେ, ମଝିରେ ଏହି ଗଞ୍ଜାମ ଜିଲ୍ଲାରେ କିଛି ଲୋକମାନଙ୍କୁ ବାଡ଼େଇକି ତାଙ୍କୁ ଗୁରୁଣ୍ଡେଇ ଗୁରୁଣ୍ଡେଇକି ନେଇକି ଯାଉଥିଲେ, ପ୍ରାୟ 1 କିଲୋମିଟର ନେଲେ, ତାଙ୍କୁ ନଡ଼ା ଖାଇବାକୁ ଦେଲେ, ତାଙ୍କୁ ମାନେ ଗୋରୁ ଗାଈଠୁ ଆହୁରି ହୀନ ବ୍ୟବହାର କଲେ ଏଇ ପାଣ ଲୋକମାନଙ୍କୁ। ଆଉ ତାହା ସାରା ରାଜ୍ୟରେ ନୁହେଁ, ସାରା ଦେଶରେ ଚହଳ ସୃଷ୍ଟି କରେ। ପୁଣି ସେଇ ଗଞ୍ଜାମ ଜିଲ୍ଲାରେ ଘଟିଛି ଏକ ଭୟଙ୍କର ଘଟଣା। ସେମାନେ ରାଜରାସ୍ତା ଉପରେ ପ୍ରଶାସନ ନେଇକି ଯାଉଥିବା ସମୟରେ ସେମାନଙ୍କୁ ଠେଙ୍ଗା ବାଡ଼ି ଧରି ସେ ଗ୍ରାମର ଲୋକମାନେ ମାରଛାଟ କରିଛନ୍ତି, ମାରିକି ସେମାନଙ୍କର ମୁଣ୍ଡକାନ ଫଟେଇ ଦେଇଛନ୍ତି। ଆଉ ଏଭଳି ଜଣେ ବ୍ୟକ୍ତିକୁ ମାରିଛନ୍ତି ଯାହାକି ସେ ଅଞ୍ଚଳର ହସ୍ପିଟାଲ ତାକୁ ରଖିଲା ନାହିଁ, ତାକୁ ବ୍ରହ୍ମପୁର ମୁଖ୍ୟ ଚିକିତ୍ସାଧୀନ ହେବା ପାଇଁ ପଡୁଛି। ବର୍ତ୍ତମାନ ବଞ୍ଚିବା ଏବଂ ମରିବା କ୍ଷେତ୍ରରେ ବର୍ତ୍ତମାନ ସେ ବ୍ୟକ୍ତି ଜଣକ। ତେଣୁ ଆଜିର ଦିନରେ ଏଇ ଯୋଉ ସବୁ ଘଟଣା ଘଟି ଯାଉଛି ଦଳିତ ସମାଜର ଲୋକମାନଙ୍କ ପ୍ରତି, ଏହାକୁ ଚପେଇ ଦିଆଯାଉଛି। ସାଧାରଣ ବର୍ଗର ଲୋକମାନେ, ଯେଉଁମାନେ କି ଜାତି ପ୍ରଥାରେ ସର୍ବୋଚ୍ଚ ସ୍ଥାନରେ ଅଛନ୍ତି, ସେମାନେ ଏସବୁ ବିଷୟକୁ ଚପେଇ ଦଉଛନ୍ତି, ଯେପରି ଏଇ ଯୋଉ ଦୀନହୀନ ଲୋକମାନଙ୍କ ଦୃଷ୍ଟିଗୋଚର ନ ହୁଏ ଏସବୁ ଘଟଣା। ଫଳରେ ଦେଶରେ ଏକ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେବ, ଜନ ଆନ୍ଦୋଳନ ସୃଷ୍ଟି ହେବ। ସେଥିପାଇଁ ଏ ପ୍ରକାରର ଜାତି ପ୍ରଥା ଘୃଣିତ କାର୍ଯ୍ୟକୁ ସେମାନେ ଜାଣିଶୁଣି ନ୍ୟୁଜରେ ପ୍ରଚାର କରୁନାହାନ୍ତି। ହେଇପାରେ ଆପଣମାନେ ଏହା କେବଳ ସୋସିଆଲ ମିଡିଆରୁ ଦେଖିବାକୁ ପାଇବେ। ମୁଁ କେତେ ଗୁଡ଼ିଏ ଫଟୋ ମୋର ଭିଡିଓରେ ସେୟାର କରିଛି, କାରଣ ମୋତେ ଅନୁମତି ନାହିଁ ଏସବୁ ଭିଡିଓ ଦେଖିବା ପାଇଁ। ମୁଁ ସିମ୍ପଲରେ ଖାଲି ଟିକେ ଆପଣଙ୍କୁ ଦେଖେଇବି, ସମ୍ପୂର୍ଣ୍ଣ ଭିଡିଓ ଆପଣମାନଙ୍କୁ ଦେଖେଇ ପାରିବିନି, କାରଣ ମୋତେ ଅନୁମତି ନାହିଁ। ତେଣୁ ମୋର ପ୍ରିୟମାନେ, ଇଏ ହେଉଛି ଜାତିଗତ ଇସ୍ୟୁ। ଆଉ ଏ ଜାତିଗତ ଇସ୍ୟୁକୁ ନେଇ ଆପଣମାନେ ଜାଣିଛନ୍ତି, ସମସ୍ତେ ନୀରବ ଦ୍ରଷ୍ଟା ସାଜିଛନ୍ତି। ବାସ୍ତବରେ ପାଣମାନେ ବର୍ତ୍ତମାନ ପରିସ୍ଥିତିରେ ଜାତି ପ୍ରଥାର ତୀବ୍ର ବିରୋଧ କରୁଛନ୍ତି, ଆଉ ପାଣମାନେ ହିଁ ବହୁତ ନିର୍ଯାତନାର ଶିକାର ମଧ୍ୟ ହେଉଛନ୍ତି। ପାଣମାନେ ଖୋଲମ ଖୋଲା ଏ ସର୍ବସାଧାରଣ ବା ଯେଉଁମାନେ ସବର୍ଣ୍ଣ ବୋଲି ନିଜକୁ କହୁଛନ୍ତି, ସେମାନଙ୍କ ସହିତ ଚ୍ୟାଲେଞ୍ଜ କରୁଛନ୍ତି ଆଉ ପରିସ୍ଥିତିର ମଧ୍ୟ ମୁକାବିଲା କରିବାକୁ ପଡୁଛି। ଆପଣମାନେ ଅନ୍ତିମ ପର୍ଯ୍ୟାୟରେ ଟିକିଏ ଭିଡିଓଟା ଦେଖିନିଅନ୍ତୁ।
କଣ ହେଇଛି ତମ ଗାଁରେ?
ଆଜ୍ଞା, କାଲି ଆମର ବର୍ତ୍ତମାନ ବାହାଘର ପ୍ରସେସନ ଥିଲା, ଏ ବୋଉ ଡାକରା ପ୍ରସେସନ ଥିଲା। ଆଉ ଆମର ବନ୍ଧୁ ଆସିଲେ, ଆମର ଗାଁର ଯେଉଁଟାକି ମେନ୍ ଛକ ଥିଲା, ସେ ମେନ୍ ଛକରେ ସେମାନେ ପ୍ରସେସନ କରିକି ଆସିବା ଭିତରେ ଆମର ସେଟା ସର୍ବସାଧାରଣ ରାସ୍ତା, ଗଭର୍ଣ୍ଣମେଣ୍ଟ ରାସ୍ତା ସେଇଟା।
ସେଟା କଣ ସର୍ବସାଧାରଣ ରାସ୍ତାରେ ଆସୁଥିଲ?
ଆଉ ସେଥି ଭିତରେ ଆମ ଗାଁର ପ୍ରଫୁଲ୍ଲ ଗୌଡ଼ ବୋଲି ଜଣେ ଥିଲେ, ସେ କହିଲେ ଯେ ତମେ ସେ ଆରମ୍ଭ କଲେ, ତାକୁ ଲାଗି ଆହୁରି କେତେ ଥିଲେ, ଆଉ ତାଙ୍କ ଗ୍ରୁପ ହେଇକି ଥିଲେ।
ସେ ଏକୁଟିଆ ନା ଆହୁରି କେତେ ଜଣ ମିଶିକି ଆସିଥିଲେ?
ଆଉ
ସେମାନେ କଣ ଠେଙ୍ଗା ବାଡି ସବୁ ଧରିଥିଲେ?
ତାହେଲେ ହଁ, ଧରିଥିଲେ ଆଜ୍ଞା। ନ ଧରିଥିଲେ ଏଇ ଜିନିଷ ଗୋଟେ କୁଆଡ଼ୁ ଆସିଥାନ୍ତା, ଏ ଯୋଉ ଇଟା ପଥର ବାଡ଼ି ଠେଙ୍ଗା।
ହେଲେ ସେମାନେ ତାଙ୍କର କହିବାର କଣ ଥିଲା?
ତାଙ୍କର କହିବାର କ'ଣ ଥିଲା, ତମେ କାହିଁକି ଏଠି ଡିଜେ ଫିଜି ବଜେଇକିରି ଆମ ସହିତ ଆମ ରାସ୍ତା ଇଏ କରିକି ଯାଉଛ, ଆଉ ତମେ ଚଞ୍ଚଳ ଯିବ ନା ଆମେ ତମକୁ ବାଡ଼େଇବୁ ପିଟିବୁ।
ତମକୁ ଦଳିତ ଲୋକ ବୋଲି ସେମାନେ ଇଏ କଲେ?
ଆଜ୍ଞା ହଁ, ଘୃଣା କଲେ।
ଆଗରୁ ତମ ଗାଁରେ ଦଳିତ ଲୋକମାନେ ପ୍ରସେସନ କରିପାରୁନଥିଲେ?
ନାଇଁ, ସେଟା ନାଇଁ, ବହୁତ ଦିନ ହେଲା ବନ୍ଦ ହେଇଯାଇଛି ସେଟା।
ହେଲେ ଅନ୍ୟ କଣ କଣ ଜାତିଗତ ଭାବରେ ତମ ଗାଁରେ ଘୃଣା ସବୁ ହଉଛି?
ମନ୍ଦିର ବାଡ଼ିର ଟିକେ ଘୃଣା ମନ ଅଛି, ଆଉ ମନ୍ଦିରକୁ ସେତେ ଫ୍ରି ଫାଙ୍କାରେ ଆମେ ଯିବା ଆସିବା କରିପାରୁନୁ, ଯାହା ଗଲେ ମଧ୍ୟ ତଡ଼େଇକିରି ରହୁଛୁ। ଆଉ ବନ୍ଧ ପାଇଁ ବୋଲି ମଧ୍ୟ ଆମର ପାଉଛ ଫାଉଛ ସେମିତି କିଛି ନାହିଁ। ଯେଉଁ ପାଉଛଟା ଅଛି, ଆମେ ମାଟି କାଟିକିରି ଯେଉଁ ଗାତ ଫାତ କରୁଛୁ, ସେଇଟା ମଧ୍ୟ ବେଳେବେଳେ କଣ୍ଟା ପକାଇ ଦେଉଛନ୍ତି।
ଆଉ ଦୋକାନ ବଜାରରେ?
ଦୋକାନ ବଜାରକୁ ଗଲେ ଛୁଆଁ ବାରଣ କରି ଟେକିକି ଫୋପାଡ଼ିଲା ଭଳିଆ ଜିନିଷ ଦେଉଛନ୍ତି, ଆଉ ଆମେ ମଧ୍ୟ ସେଭଳିଆ ଆଣନିଅଣ କରୁଛୁ ଆଜ୍ଞା।
ହୋଟେଲରେ?
ହୋଟେଲରେ ଅଲଗା ଗ୍ଲାସ୍ ରହୁଛି, ହୋଟେଲରେ ଅଲଗା ଗ୍ଲାସ୍ ରହୁଛି।
ହୋଟେଲରେ ବି ଅଲଗା ଅଲଗା ଗ୍ଲାସ?
ହଁ, ହଁ, ଅଲଗା ଅଲଗା ଦଉଛନ୍ତି।
ଆଗରୁ?
ଆଗରୁ ଆଗା। ବର୍ତ୍ତମାନ ଏବେ ହେଲେ ମଧ୍ୟ ସେମିତି ଜାଗା ଚାଲିଛି। ଆଉ ତାକୁ ତ ଦେଖିଲେ ଏମିତି ରାସ୍ତାରେ ଚଲେଇବା ପାଇଁ ତାଙ୍କର ଇଚ୍ଛା ନାହିଁ। ଆଉ ପାଣେ ହରିଜନ ଲୋକ ଏମାନେ ଗଲେ ତାଙ୍କର ଟିକେ ବାଧି ଯାଉଛି।
ହେଲେ ଆପଣମାନେ ଭୟଭୀତ ହେଇକି ଅଛନ୍ତି?
ହଁ, ଭୟଭୀତ ହେବୁନି, କଣ କରୁ, ତାଙ୍କର ସଂଖ୍ୟା ସାରେ ବହୁତ।
ହସ୍ପିଟାଲକୁ ଆସିଥିଲେ ମାଡ଼ ଖାଇଲା ପରେ?
ହଁ, ଯା ଆସିଥିଲୁ, ଆସିକି ରାତିରେ ଆସିକି ସବୁ ମେଡ଼ିସିନ ପତ୍ର କରିକି ଗଲୁ। ଆଉ ଆମର ଆଉ ଜଣେ ତାକୁ ପ୍ରବଳ ମାଡ଼ ହେଇଯାଇଛି, ନାୟକ ସାର୍ ମନା କଲେ ଏଇଟା ହବ ନାହିଁ, ବ୍ରହ୍ମପୁର।
ବ୍ରହ୍ମପୁର ରେଫର ହେଇଗଲା?
ହଁ, ବ୍ରହ୍ମପୁର ରେଫର କଲେ।
ଆଚ୍ଛା, ଏଫଆଇଆର ଦେଇନାହାନ୍ତି ଆହୁରି?
ନାଇଁ, ଦେଇ ହଁ, ଏବେ ଦବାକୁ ଯିବୁ।
ଏବେ ଦବାକୁ ଯାଉଛନ୍ତି? ଠିକ ଅଛି।